ଆଜି ଶଙ୍ଖ ଭବନରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ ହେବା ପାଇଁ ଥିବା ଦଳୀୟ କାର୍ଯ୍ୟକ୍ରମ ସହିତ ସାଂଗଠନିକ ରୂପରେଖ ନେଇ ଆଲୋଚନା କରାଯିବ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନେତାଙ୍କୁ ଗୁରୁମନ୍ତ୍ର ଦେବେ ନବୀନ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦଳ ତରଫରୁ ସଦସ୍ୟତା ସଂଗ୍ରହ, ପଦଯାତ୍ରା, ପଦାଧିକାରୀ ଚୟନ, ନୂଆ କମିଟି ଗଠନ ଆଦି କାର୍ଯ୍ୟକ୍ରମ ରହିଛି। ବୈଠକରେ ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ। ପୂର୍ବାହ୍ନରେ ପରାମର୍ଶଦାତା କମିଟି ଏବଂ ଜିଲ୍ଲା ସଭାପତିମାନଙ୍କର ବୈଠକ ବସିଛି। ଏଥିରେ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯାଉଛି। ଅପରାହ୍ନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପରାମର୍ଶଦାତା କମିଟି, ଇମ୍ପ୍ଲିମେଣ୍ଟେସନ କମିଟି, ସଦସ୍ୟତା ସଂଗ୍ରହ କମିଟି ସହିତ ଜିଲ୍ଲା ସଭାପତିଙ୍କର ବୈଠକ ବସିବ। ଏଥିରେ ପୂର୍ବାହ୍ନ ବୈଠକରେ ସ୍ଥିର ହୋଇଥିବା କାର୍ଯ୍ୟକ୍ରମ ସଭାପତିଙ୍କ ଆଗରେ ରଖାଯିବ। ଏହାପରେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ହେବ।
ଆମର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଏ ବୈଠକ ପରେ ଆମର ରଣକୌଶଳ ତିଆରି ହେବ, ରୋଡମ୍ୟାପ୍ ତିଆରି ହେବ, କିଭଳି ଭାବରେ ଆମର 30ଟି ଜିଲ୍ଲା ଏବଂ 2ଟି ସାଂଗଠନିକ ଜିଲ୍ଲାରେ ଦଳର କାର୍ଯ୍ୟକ୍ରମକୁ ପରିବ୍ୟାପ୍ତ କରାଯିବ ଏବଂ ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯିବ ଏବଂ ଉତ୍ତରଦାୟୀ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ।
କିଭଳି ଭାବରେ ଆମର ସଂଗଠନ କିଭଳି ଭାବରେ ଆଗକୁ କାମ କରିବ, ଲୋକଙ୍କ ସହିତ କିଭଳି ଭାବରେ ରହିବ, ଏସବୁ ଉପରେ ଆଲୋଚନା ହେବ। ଆମେ ସବୁ ପ୍ରକାର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଲୋକଙ୍କ ପାଇଁ, ଲୋକଙ୍କ ମତ ନେଇକି, ଲୋକଙ୍କ ଅସୁବିଧାକୁ ନେଇକି ଆମେ ଆମ ଲଢ଼େଇ ଲଢ଼ିବୁ ସରକାର ବିରୁଦ୍ଧରେ।
ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ସଭାପତି, ସେ ଡାକିଛନ୍ତି, ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଡାକିଛନ୍ତି ଏବଂ ବରିଷ୍ଠ ନାଗରିକ ନେତାମାନଙ୍କୁ ଡାକିଛନ୍ତି। ନିଶ୍ଚିତ ଉପରେ ଦଳର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ଦଳ କିଭଳି ଆହୁରି ଭଲ କରିବ ଏବଂ ଯେଭଳି ଭାବେ ପରାଜୟ ସ୍ୱୀକାର କରିଛି, ଜନମତକୁ ତ ସ୍ୱୀକାର କରିବାକୁ ହେବ। ଆଗାମୀ ଦିନରେ ପୁରାପୁରି ସୁଦୃଢ଼ ହେଇକରି ବିଜୁ ଜନତା ଦଳ ଆସିବ, ସେଥିପାଇଁ ଆମେ ଆସିଛୁ।
ଅଧିକ ଆଲୋଚନା କରିବା, ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ସୂଚନା ଆଉ କ'ଣ ଦେଇପାରିବା? କାହିଁକିନା ଆମେ କଥା ଭଲ ଭାବରେ ଜାଣିଛନ୍ତି କି ବିଜେଡି ବର୍ତ୍ତମାନ ବିଭିନ୍ନ ସ୍ତରରେ ଏକାଠି ହେଉଛି। ସଦସ୍ୟତା ଗ୍ରହଣ କଥା କୁହନ୍ତୁ ବା ସାଂଗଠନିକ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ହୁଅନ୍ତୁ ବା ଆଗକୁ ରୋଡମ୍ୟାପ୍ ପ୍ରସ୍ତୁତ କରିବା କୁହନ୍ତୁ, ତେଣୁ ଇଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଆଗକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳ ତରଫରୁ ବି ନିଆଯାଇପାରେ। ଲକ୍ଷ୍ମୀଧରଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରୁଛୁ ଏବଂ ଇଏ ନିଶ୍ଚିତ ଭାବରେ ବିଜେଡି ତରଫରୁ ଆଜି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆଗାମୀ ଦିନରେ ହେବା ପାଇଁ ଥିବା ଦଳୀୟ କାର୍ଯ୍ୟକ୍ରମ ସହିତ ବିଶେଷ କରିକି ସାଂଗଠନିକ ରୂପରେଖ ନେଇ ଆଲୋଚନା କରାଯିବ। କିଛି ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଆଗକୁ ବି ମଧ୍ୟ, ଯେହେତୁ ଅପରାହ୍ନରେ ବି ଆହୁରି ଆଲୋଚନାର କାର୍ଯ୍ୟକ୍ରମ ରହିଛି, ତେଣୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନେତାଙ୍କୁ ଗୁରୁମନ୍ତ୍ର ଦେବେ ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ ବି ରହୁଛି ଏବଂ ଦଳ ତରଫରୁ ସଦସ୍ୟତା ସଂଗ୍ରହ ଅଭିଯାନକୁ ଜୋରଦାର କରାଯିବ, ପଦଯାତ୍ରା କରାଯିବ, ପଦାଧିକାରୀ ଚୟନ, ନୂଆ କମିଟି ଗଠନ ଆଦି କାର୍ଯ୍ୟକ୍ରମ ରହିଛି। ବୈଠକରେ ସବୁ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ କିଛି ମାତ୍ରାରେ ବୈଠକରେ ଅଧିକାଂଶ କଥା ଉପରେ ଆଲୋଚନା ହୋଇଛି। ଯେହେତୁ ପୂର୍ବାହ୍ନରେ ପରାମର୍ଶଦାତା କମିଟି ଏବଂ ଜିଲ୍ଲା ସଭାପତିମାନଙ୍କର ବୈଠକ ବସିଛି ଏବଂ ଏଥିରେ ଆଗାମୀ କାର୍ଯ୍ୟପନ୍ଥା ନେଇକି ଆଲୋଚନା କରାଯାଉଛି। ତେଣୁ ଅପରାହ୍ନରେ ଯେତେବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପରାମର୍ଶଦାତା କମିଟି ଏବଂ ଇମ୍ପ୍ଲିମେଣ୍ଟେସନ କମିଟି, ସଦସ୍ୟତା ସଂଗ୍ରହ କମିଟି ସହିତ ଜିଲ୍ଲା ସଭାପତିଙ୍କର ବୈଠକ ବସିବ, ତେଣୁ କ'ଣ ଗୁରୁମନ୍ତ୍ର ପୁଣି ଥରେ ଦେଉଛନ୍ତି ଦଳର ସୁପ୍ରିମୋ ତା ଉପରେ ନଜର ହେବ। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଆଉ କ'ଣ ସୂଚନା ଆସିପାରୁଛି?
ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି।
ଦେଖନ୍ତୁ, ନିର୍ବାଚନର 3 ମାସ ପରେ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଯେହେତୁ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ, କିଭଳି ଭାବେ ଦଳ ସକ୍ରିୟ ଭାବେ ଜନସାଧାରଣଙ୍କ ବିଭିନ୍ନ ପ୍ରସଙ୍ଗ ଉଠେଇବ, ଏସବୁ ଦିଗରେ ହିଁ ଆଲୋଚନା ହେଉଛି। ଆଜି ପୂର୍ବାହ୍ନରେ ବରିଷ୍ଠ ସଭାପତିଙ୍କୁ ନେଇ ଯେଉଁ ପରାମର୍ଶଦାତା କମିଟି ଗଠନ କରାଯାଇଛି, ତା ସହିତ ଜିଲ୍ଲା ସଭାପତିମାନଙ୍କର ବୈଠକ ବସିଛି। ଏହି ବୈଠକରେ ଭବିଷ୍ୟତରେ କ'ଣ କ'ଣ କାର୍ଯ୍ୟପନ୍ଥା ହାତକୁ ନିଆଯିବ ସେମାନେ ଆଲୋଚନା କରିବେ। ଯାହା ନିଷ୍କର୍ଷ ବାହାରିବ, ଯାହା ପ୍ରସ୍ତାବ ଆସିବ, ତାକୁ ଅପରାହ୍ନ ଯେତେବେଳେ 3:30ରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଉଭୟ ତିନୋଟି ଯାକ କମିଟି, ପରାମର୍ଶଦାତା କମିଟି, ଇମ୍ପ୍ଲିମେଣ୍ଟେସନ କମିଟି ଏବଂ ମେମ୍ବରସିପ୍ ଡ୍ରାଇଭ୍ କମିଟି, ଇଏ ତିନୋଟି କମିଟି ସହିତ ଜିଲ୍ଲା ସଭାପତିମାନଙ୍କର ବୈଠକ ବସିବ। ଏହି ବୈଠକରେ ଯାହା ଯାହା ଆଗାମୀ ଭବିଷ୍ୟତରେ ଯାହା କାର୍ଯ୍ୟକ୍ଷମତା ହାତକୁ ନେଇଛି ନବ ଦଳ, କ'ଣ କ'ଣ କାର୍ଯ୍ୟକ୍ରମ କରିବ, ଏ ସମସ୍ତ ପ୍ରସ୍ତାବକୁ ନବୀନ ପଟ୍ଟନାୟକଙ୍କ ଆଗରେ ରଖାଯିବ। ତାପରେ କିଭଳି ଭାବରେ ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରାଯିବ ନିଷ୍ପତ୍ତି ହେବ। ଏବଂ ମୁଖ୍ୟ ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କିଭଳି ଭାବରେ ଦଳ ଏକାଠି ହୋଇ ପୁଣି ଆଉଥରେ ମଇଦାନକୁ ଓହ୍ଲାଇବ। କାରଣ ଆପଣ ଜାଣିଛନ୍ତି 2024ର ଏତେ ବଡ଼ ଶୋଚନୀୟ ବିପର୍ଯ୍ୟୟ ପରେ ଦଳ ପୁଣି ଥରେ ସବୁ ନେତାଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ତାକୁ କିଭଳି ଭାବେ ପ୍ରଶମିତ କରିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜିଲ୍ଲାର ସମୀକ୍ଷା ଆରମ୍ଭ ହୋଇଛି, କେଉଁ ଜିଲ୍ଲାରେ କ'ଣ ସମସ୍ୟା ରହିଛି। ତା ସହିତ ସବୁ କମିଟି ଭଙ୍ଗା ଯାଇଥିଲା, ଏବେ ସବୁ କମିଟିକୁ ଧୀରେ ଧୀରେ ଗଢ଼ାଯାଉଛି। ତେଣୁ ଦଳ କିଭଳି ଭାବରେ ପୁଣି ଆଉଥରେ ସକ୍ରିୟ ହେବ, ପୁଣି ଲୋକମାନଙ୍କ ପାଖକୁ ଯିବ। କାରଣ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ ହେଉଛି, ତାପରେ ଅକ୍ଟୋବର 2ରୁ ପଦଯାତ୍ରା ହେବ, ପାଖାପାଖି ପଞ୍ଚାୟତ ନିର୍ବାଚନ ଯାଇ ପଦଯାତ୍ରା ଚାଲିବ ତାଙ୍କର। ତା ସହିତ ନଭେମ୍ବର ମାସରେ ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ବୁଲିବେ, ଲୋକଙ୍କ ପାଖକୁ ଯିବେ। ତେଣୁ କ'ଣ କ'ଣ ହାତକୁ କାର୍ଯ୍ୟକ୍ରମ ନିଆଯିବ ଯାହାଫଳରେ ତୃଣମୂଳ ସ୍ତରରୁ ଦଳ ସକ୍ରିୟ ରହିବ, ଆହୁରି ଅଧିକରୁ ଅଧିକ ସଦସ୍ୟତା ସଂଗ୍ରହ ହୋଇପାରିବ, ଇଏ ଦିଗରେ ବିଶେଷ ଭାବେ ଆଲୋଚନା ହେବ। କ'ଣ ରଣନୀତି ବନେଇଲେ ଆଉ ଥରେ ଦଳ ପୁଣି ଏକାଠି ହୋଇ ପୁଣି ସକ୍ରିୟ ହୋଇକି ଦଳ ପୁଣି ଲୋକଙ୍କ ସମସ୍ୟା କଥା ଉଠେଇ ପାରିବ, ଏହି ସଂକ୍ରାନ୍ତରେ ହିଁ ବିଶେଷ ଭାବେ ଆଲୋଚନା ହେବ। ଭବିଷ୍ୟତର କାର୍ଯ୍ୟପନ୍ଥା ଆଜି ସ୍ଥିର କରାଯିବ। ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ ଗୋଟିଏ କମିଟି ଗଠନ କରାଯାଇକରି ଯେଉଁ ବିପର୍ଯ୍ୟୟ ଦେଖାଦେଇଥିଲା 2024 ନିର୍ବାଚନରେ ତାହାର ସମୀକ୍ଷା କରାଯିବ। ତେଣୁ ସେ ସମ୍ପର୍କରେ ମଧ୍ୟ ଏଠି ଆଲୋଚନା ହେଇପାରେ, କିଭଳି କେବେ ସେ କମିଟି ଗଠନ କରାଯିବ, ସେ କମିଟିର କାର୍ଯ୍ୟ କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହେଇପାରେ ବୋଲି ଯାହା ଆମ ସୂଚନା ମିଳୁଛି।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି, ତେଣୁ ପୂର୍ବାହ୍ନରେ ମଧ୍ୟ ଯେଉଁ ବୈଠକରେ ଯାହା ବି କିଛି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ ଅପରାହ୍ନରେ ତା ଉପରେ ମଧ୍ୟ ଆଲୋଚନା ହେବ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ତେଣୁ ଅନେକ ଗୁଡ଼ିଏ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇକି ଆଲୋଚନା କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି ବିଜେଡିର। ଅଧିକ ସୂଚନା ଆମକୁ ଦେଉଥିଲେ ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀ।